ବାପା ଶବ୍ଦରେ ପାପ ବୋଳିଦେଲେ ଯୌନ ରାକ୍ଷସ। 8 ବର୍ଷ ଧରି ସାବତ ଝିଅ ସହ କରୁଥିଲେ କୁକର୍ମ। କେବଳ କୁକର୍ମ କରୁନଥିଲା, ନାବାଳିକା ଝିଅର କରିଥିଲା ଗର୍ଭପାତ। ଘଟଣା ପରେ ସ୍ପେଶାଲ କୋର୍ଟ ଶୁଣାଇଲେ 141 ବର୍ଷର ଜେଲ ଦଣ୍ଡ। ସାବତ ବାପର ଦୁଷ୍କର୍ମ ପାପ, ଯେଉଁ କଥା ଭାବିବାକୁ ମୁଣ୍ଡ ଯିବନି, ସେଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ସାବତ ବାପ, ଯେଉଁଥିପାଇଁ ଦୁଇ ସାବତ ବାପ ପାଇଛନ୍ତି 141 ବର୍ଷର ଜେଲ ଦଣ୍ଡ। ପୋକ୍ସୋ ଆକ୍ଟରେ ସାବତ ବାପାଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ। ଏହି ଘଟଣାଟି ହେଉଛି କେରଳର। ନାବାଳିକା ସାବତ ଝିଅଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ସାବତ ବାପାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମଞ୍ଜରୀ ସହରର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟର ଜଜ୍ ଅଶରଫ୍ ଏମ୍ ଦୋଷୀଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ନଭେମ୍ବର 29ରେ କୋର୍ଟ ଦେଇଥିବା ରାୟରେ ଉଲ୍ଲେଖ ଅଛି ଯେ ଦୋଷୀଙ୍କୁ ମୋଟ 40 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିବ, କାରଣ ଏହା ତାଙ୍କୁ ପ୍ରଦାନ କରାଯାଇଥିବା ସର୍ବୋଚ୍ଚ ସମୟ ଅଟେ। ଏଥିରେ କୁହାଯାଇଛି ଯେ ବିଭିନ୍ନ ବ୍ୟବସ୍ଥା ଅନୁଯାୟୀ ଦିଆଯାଇଥିବା ବିଭିନ୍ନ ଦଣ୍ଡ ଏକାଠି ଚାଲିବ। କୋର୍ଟ ଦୋଷୀଙ୍କୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଏବଂ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ତଦନ୍ତ କରୁଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତ ଏବଂ ପୀଡ଼ିତା ତାମିଲନାଡୁର ମୂଳ ବାସିନ୍ଦା। ସାବତ ବାପା 2017ରୁ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରିଆସୁଥିଲା। ଶେଷରେ ପୀଡ଼ିତା ଜଣକ ତାଙ୍କ ବନ୍ଧୁଙ୍କ ପରାମର୍ଶରେ ଏହି ଘଟଣା ବିଷୟରେ ତାଙ୍କ ମାଙ୍କୁ କହିଥିଲେ। ପରେ ମା ଆସି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଠିକ୍ ସେହିପରି ଏକ ମାମଲାରେ ନଭେମ୍ବର 27ରେ ଉତ୍ତରପ୍ରଦେଶ ସୋନଭଦ୍ର ଶାହଗଞ୍ଜ ଅଞ୍ଚଳରେ କୋର୍ଟ ଜଣେ ପିତାଙ୍କୁ ତାଙ୍କ ନାବାଳିକା ଝିଅଙ୍କ ସହିତ ଦୁଷ୍କର୍ମ କରିଥିବା ଏବଂ ତାଙ୍କର ଗର୍ଭପାତ କରାଇଥିବା ମାମଲାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ଘଟଣା 2 ବର୍ଷ ତଳର ବୋଲି କୁହାଯାଉଛି। ମାମଲାର ବିଚାର କରି ପୋକ୍ସୋ ଆକ୍ଟ ସ୍ପେଶାଲ ଜଜ୍ ଅତିରିକ୍ତ ସେସନ ଜଜ୍ ଅମିତବୀର ସିଂ ଏହି ରାୟ ଦେଇଥିଲେ। ଏଥିସହିତ 3,15,000 ଟଙ୍କା ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜରିମାନା ପରିମାଣ ସହିତ ପୀଡ଼ିତାଙ୍କୁ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Reporter.